ପୋଲିସ ହାତରେ ହାଇ ପ୍ରୋଫାଇଲ ଚାକରାଣୀ। ଦିଲ୍ଲୀରେ ଚୋରି କରି ଭୁବନେଶ୍ୱର ରାଜମହଲ ଛକରେ ଲୁଚିଥିଲା। କୋଟିଏ ଟଙ୍କାର ହୀରା ଓ ସୁନା ଜବତ ହୋଇଛି। କ୍ୟାପିଟାଲ ଥାନା ପୋଲିସର ସହାୟତାରେ ମହିଳାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ପୋଲିସର ସୂଚନା ଅନୁସାରେ ସାଲିଆ ସାହିର ଜଣେ ମହିଳା ଦିଲ୍ଲୀର ଜଣେ ପ୍ରତିଷ୍ଠିତ ଲୋକଙ୍କ ଘରେ ଚାକରାଣୀ କାମ କରୁଥିଲେ। କିଛି ଦିନ ତଳେ ଘର ମାଲିକ ଜଣକ ପରିବାର ଲୋକଙ୍କ ସହିତ ବିବାହ ଭୋଜିରେ ଯାଇଥିଲେ ଏବଂ ଏହାର ସୁଯୋଗ ନେଇ ହୀରା ଓ ସୁନା ଚୋରି କରି ଭୁବନେଶ୍ୱର ଆସି ରାଜମହଲର ଏକ ହୋଟେଲରେ ଲୁଚିଥିଲା ମହିଳା ଜଣକ। ଏନେଇ ଘର ମାଲିକ ଜଣକ ଦିଲ୍ଲୀର ଏକ ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଲା ଯେ ମହିଳା ଜଣକ ଭୁବନେଶ୍ୱରରେ ଅଛନ୍ତି। ଏନେଇ କମିଶନରେଟ୍ ପୋଲିସକୁ ଅବଗତ କରିଥିଲା। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ମହିଳା ଜଣଙ୍କୁ ଗିରଫ କରିଛି ଦିଲ୍ଲୀର ତିନିଜଣିଆ ପୋଲିସ ଟିମ୍। ଗିରଫ ମହିଳା ଜଣଙ୍କର ଜଣେ ପୁରୁଷ ବନ୍ଧୁ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଯୁବକ ଜଣକ ଫେରାର ଅଛନ୍ତି। ମହିଳା ଜଣଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ଦିଲ୍ଲୀ ପୋଲିସ।